ବିହାର ନିର୍ବାଚନର 54ଟି ଆସନ ବାବଦରେ ଗୋଟେ ଟ୍ରେଣ୍ଡ ସାମ୍ନାକୁ ଆସୁଛି ଏବଂ ଏହି ଟ୍ରେଣ୍ଡ ଦର୍ଶାଉଛି ଆରଜେଡି କଂଗ୍ରେସ ମେଣ୍ଟ ଆଗରେ ରହିଛି। 35ଟି ଆସନରେ ଆରଜେଡି ଏବଂ କଂଗ୍ରେସର ମହାଗଠବନ୍ଧନ ଆଗରେ ରହିଛି। ଜେଡିୟୁ 18ଟି, ଜେଡିୟୁ ଏବଂ ବିଜେପିର ମେଣ୍ଟ 18ଟି ଆସନରେ ଆଗୁଆ ରହିଛି ଏବଂ ଜନାଦେଶ 2020ର ବିହାର ରାଜନୀତିର ଏହି ସଂକେତ ଦର୍ଶାଉଛି ଯେ ଆଗକୁ ଲଢ଼େଇ ଗୋଟେ ଜୋରଦାର ହେବାକୁ ଯାଉଛି। ପୋଷ୍ଟାଲ ବ୍ୟାଲଟ ଗଣତି ପରେ ପ୍ରାରମ୍ଭିକ ଟ୍ରେଣ୍ଡରେ ମହାମେଣ୍ଟ ଆଗୁଆ ରହୁଥିବାର ସୂଚନା ଆସୁଛି ଏବଂ এই ମେଣ୍ଟ ଦର୍ଶାଉଛି ଏନ୍ଡିଏ ତୁଳନାରେ ଦୁଇ ଗୁଣା ସିଟ୍ରେ ଆଗୁଆ ବର୍ତ୍ତମାନ ସମୟରେ ଅଛି ଆରଜେଡି ଏବଂ କଂଗ୍ରେସର ମହାମେଣ୍ଟ। 35ଟି ଆସନରେ ଆରଜେଡି କଂଗ୍ରେସର ମେଣ୍ଟ ମହାଗଠବନ୍ଧନ ଆଗୁଆ ଥିବାବେଳେ ଜେଡିୟୁ ବିଜେପି ମେଣ୍ଟ 18ଟି ଆସନରେ ଆଗୁଆ ରହିଛି। ପ୍ରାରମ୍ଭିକ ଟ୍ରେଣ୍ଡ କିଛି ଏଭଳି ଢଙ୍ଗରେ ସାମ୍ନାକୁ ଆସୁଛି ଯେଉଁଠି ମହାଗଠବନ୍ଧନ ଆଗରେ ରହୁଛି। ତେଜସ୍ୱୀ ଯାଦବଙ୍କ ପାଇଁ 2 ଦିନ ତଳେ ଯେତେବେଳେ ନିଜର ଜନ୍ମଦିନ ପାଳନ କରିଛନ୍ତି ଏବଂ ଏହା ତାଙ୍କର ଜନ୍ମଦିନ ଉପହାର ହୋଇ ସାମ୍ନାକୁ ଆସିବ କି ଏବଂ ଯେଉଁ ପ୍ରସଙ୍ଗ ଭିତ୍ତିକ ଭୋଟ ପଡ଼ିଛି ବୋଲି ଆମେ କହୁଛେ, ସେ ପ୍ରସଙ୍ଗ ଗୁଡ଼ିକ ନେଇ ଆମେ ଚର୍ଚ୍ଚା କରିବା। 15 ବର୍ଷ ଧରି ଯେତେବେଳେ ଗୋଟିଏ ଜଣେ ଦଳ, ଜଣେ ବ୍ୟକ୍ତି ସରକାରରେ ରହିଥାଏ, ଶାସନରେ ରହିଥାଏ, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବା ଶାସନ ବିରୋଧୀ ହାୱା, ସରକାର ବିରୋଧୀ ହାୱା ସେମାନଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଗଲା କି ଏବଂ ନୀତିଶ କୁମାରଙ୍କ ପାଇଁ ଗାଦିର ମୋହ ସବୁଠାରୁ ବଡ଼ ଆହ୍ୱାନ ତିଆରି କଲା କି? କେତେବେଳେ କାହା ସହିତ ମେଣ୍ଟ କରୁଛନ୍ତି, କେତେବେଳେ କାହା ସହିତ ଆସନ ବୁଝାମଣା କରୁଛନ୍ତି, କାଲି ସକାଳେ ଯାହାକୁ ସମାଲୋଚନା କରୁଥିଲେ ଆଜି ସାଥୀ ହୋଇ ସାଙ୍ଗରେ ବସୁଛନ୍ତି। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ ଆସନ ବୁଝାମଣା ମଧ୍ୟ ଗୋଟେ ବଡ଼ ଦିଗ ଥିଲା, ଯେଉଁ ଦିଗକୁ ନେଇ 2015ର ବିହାର ରାଜନୀତି ଅନେକ ଚର୍ଚ୍ଚାର ପରିଧି ଭିତରକୁ ଆସିଥିଲା। ସେହି ସମାନ ଦିଗଗୁଡ଼ିକ ଉପରେ ମଧ୍ୟ ଆଜିର ଦିନରେ ସମସ୍ତଙ୍କର ନଜର ରହିଛି। ଏହି ଦିଗଗୁଡ଼ିକ ଯାହା ସାମ୍ନାକୁ ଆସିଛି ଲଗାତାର ଭାବରେ, 54ଟି ଆସନର ଏହି ଟ୍ରେଣ୍ଡ ଭିତରେ ଆରଜେଡି 35ଟି ଆସନରେ ଆଗୁଆ ରହିଛି। ଜନାଦେଶ 2020ର ଏହି ଚିତ୍ର ଦର୍ଶାଉଛି ଆରଜେଡି କଂଗ୍ରେସ ମେଣ୍ଟ 35 ଆସନରେ ଆଗୁଆ, 18ଟି ଆସନରେ ଆଗୁଆ ରହିଛି ବର୍ତ୍ତମାନ ସମୟରେ ଜେଡିୟୁ ଏବଂ ବିଜେପିର ମେଣ୍ଟ। ଓଡ଼ିଶା ରାଜନୀତିର କଥାକୁ ମଧ୍ୟ ଆସିବା। ଓଡ଼ିଶା ରାଜନୀତି ବାବଦରେ ଆମ ପ୍ରତିନିଧିମାନଙ୍କ ପାଖକୁ ଆମେ ଯିବା, ଯିଏ ଚିଫ୍ ଇଲେକ୍ଟୋରାଲଙ୍କ ଅଫିସରଙ୍କ ଅଫିସରେ ଅଛନ୍ତି, କାଉଣ୍ଟିଂ ସେଣ୍ଟର ନିକଟରେ ଅଛନ୍ତି ଏବଂ ସେଇଠୁ କ'ଣ ସଂକେତ ଗୁଡ଼ିକ ସାମ୍ନାକୁ ଆସୁଛି ତାକୁ ମଧ୍ୟ ଆମେ ବୁଝିବାକୁ ଚେଷ୍ଟା କରିବା ଏବଂ ତାକୁ ମଧ୍ୟ ତାର ଗୋଟିଏ ଅନୁଶୀଳନ କରିବାକୁ ଚେଷ୍ଟା କରିବା। ଇଏ ହେଉଛି ବିହାର ରାଜନୀତିର କଥା।